ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ। ଦେଶର ସିମେରୁ ପର୍ବତରେ ଥିବା ସବୁଠୁ ବଡ଼ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ପାଖାପାଖି 4.5 କିଲୋମିଟର ପର୍ଯ୍ୟନ୍ତ ଗରମ ବାଷ୍ପ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏଥିରେ କେତେ କ୍ଷୟକ୍ଷତି ହୋଇଛି, ଏନେଇ କିଛି ଜଣାପଡ଼ିନାହିଁ। ତେବେ ପାଖାପାଖି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଦେଶର ବିପର୍ଯ୍ୟୟ ପ୍ରଶମନ ବିଭାଗ। ପର୍ବତର ପାଦଦେଶରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଲାଭା ମିଶ୍ରିତ ବନ୍ୟା ହେବା ଆଶଙ୍କା ଥିବାରୁ ସତର୍କ କରାଯାଇଛି। ଗତ ମେ ମାସଠାରୁ ଏଠାରେ ଆଗ୍ନେୟଗିରି କ୍ଷରଣ ହେଉଥିଲା। ଏହି ଅଞ୍ଚଳ ଭୂମିକମ୍ପ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଇଣ୍ଡୋନେସିଆରେ 120ରୁ ଅଧିକ ଉତ୍ତପ୍ତ ଆଗ୍ନେୟଗିରି ରହିଛି। ଶୁକ୍ରବାର ଦିନ ସକାଳେ ଇଣ୍ଡୋନେସିଆର ସୁଲୱେସି ଦ୍ୱୀପରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା, ଯେଉଁଥିରେ କି 46 ଜଣଙ୍କର ମୃତ୍ୟୁ ହୋଇଥିଲା। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ। ଦେଶର ସିମେରୁ ପର୍ବତରେ ଥିବା ସବୁଠୁ ବଡ଼ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ପାଖାପାଖି 4.5 କିଲୋମିଟର ପର୍ଯ୍ୟନ୍ତ ଗରମ ବାଷ୍ପ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏଥିରେ କେତେ କ୍ଷୟକ୍ଷତି ହୋଇଛି, ଏନେଇ କିଛି ଜଣାପଡ଼ିନାହିଁ। ତେବେ ପାଖାପାଖି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଦେଶର ବିପର୍ଯ୍ୟୟ ପ୍ରଶମନ ବିଭାଗ। ପର୍ବତର ପାଦଦେଶରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଲାଭା ମିଶ୍ରିତ ବନ୍ୟା ହେବା ଆଶଙ୍କା ଥିବାରୁ ସତର୍କ କରାଯାଇଛି। ଗତ ମେ ମାସଠାରୁ ଏଠାରେ ଆଗ୍ନେୟଗିରି କ୍ଷରଣ ହେଉଥିଲା। ଏହି ଅଞ୍ଚଳ ଭୂମିକମ୍ପ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଇଣ୍ଡୋନେସିଆରେ 120ରୁ ଅଧିକ ଉତ୍ତପ୍ତ ଆଗ୍ନେୟଗିରି ରହିଛି। ଶୁକ୍ରବାର ଦିନ ସକାଳେ ଇଣ୍ଡୋନେସିଆର ସୁଲୱେସି ଦ୍ୱୀପରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା, ଯେଉଁଥିରେ କି 46 ଜଣଙ୍କର ମୃତ୍ୟୁ ହୋଇଥିଲା।